ପୋଲିସ କର୍ମଚାରୀଙ୍କ ଦକ୍ଷତା ବୃଦ୍ଧିକୁ ନେଇ ଭୁବନେଶ୍ୱରସ୍ଥିତ କିଟ୍ରେ ରବିବାରଠାରୁ ଏକ ଦୁଇଦିନିଆ କର୍ମଶାଳା ଆରମ୍ଭ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଏଥିରେ କମିଶନରେଟ୍ ପୋଲିସର ପ୍ରାୟ ସମସ୍ତ ଅଧିକାରୀ ଯୋଗ ଦେଇଛନ୍ତି। ଏକ ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଏହି ପୋଲିସ କର୍ମଚାରୀମାନେ ନିଜ ନିଜ କାର୍ଯ୍ୟକ୍ଷେତ୍ରରେ ଦୈନନ୍ଦିନ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏପରିକି ବିଶ୍ରାମ ନେବା ପାଇଁ ସେମାନଙ୍କ ପାଖରେ ସମୟ ନଥାଏ। ଏଭଳି କ୍ଷେତ୍ରରେ ସେମାନଙ୍କୁ ଆବଶ୍ୟକ ଟିପ୍ସ ଦିଆଯାଇଛି ଏହି କର୍ମଶାଳାରେ। ଅନ୍ୟମାନଙ୍କ ମଧ୍ୟରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଭୁବନେଶ୍ୱର କଟକର ଅତିରିକ୍ତ police commissioner doctor Umashankar Das, Bhubaneswar DCP Pratik Singh ଯୋଗ ଦେଇଥିଲେ।
ସାରା ଓଡ଼ିଶା ରାଜ୍ୟରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଅତି ଉତ୍ସାହର ସହିତ ବିଭିନ୍ନ ସଂସ୍ଥା, ବିଭିନ୍ନ ବ୍ୟକ୍ତି ପାଳନ କରୁଛନ୍ତି। ସେହି ଅବସରରେ ଆମେ ମଧ୍ୟ ଆଜି କିଟ୍ କିସ୍ରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ସେ ମହାନ ଆତ୍ମା ପାଇଁ ଆମେ ସମସ୍ତେ ପ୍ରାର୍ଥନା କଲୁ। ଆମେ ସମସ୍ତେ ଜାଣିଛୁ ସ୍ୱର୍ଗତ ବିଜୁ ପଟ୍ଟନାୟକର ଓଡ଼ିଶା ପ୍ରତି ଅବଦାନ, ତାଙ୍କର ସାହସିକତା, ତାଙ୍କର ବିଭିନ୍ନ ଦିଗରେ ଯେଉଁ କାର୍ଯ୍ୟକ୍ରମ, ସବୁ ଜିନିଷ ପାଇଁ ସେ ସଦାବେଳେ ଲୋକମାନଙ୍କର ପ୍ରିୟ ପାତ୍ର ହେଇ ରହିଛନ୍ତି, ରହିଥିବେ ମଧ୍ୟ। ବିଶେଷତଃ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶାର ଉନ୍ନତି ପାଇଁ, ପଞ୍ଚାୟତ ରାଜର ଉନ୍ନତି ପାଇଁ ଏବଂ ଯେଉଁ ମିଶନ ଶକ୍ତି, ଏସବୁ ଜିନିଷ ଯେଉଁ ଆରମ୍ଭ କରିଥିଲେ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଶୀର୍ଷରେ ନେଇକି ପହଞ୍ଚେଇ ପାରିଛନ୍ତି ଏବଂ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କିପରି ହେବ, ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ସାକାର ହେବ, ସେଥିପାଇଁ ଅହରହ କାମ କରୁଛନ୍ତି। ଆମେ ବହୁତ ଖୁସି, ଆଜି ତାଙ୍କର ଜୟନ୍ତୀ ଉପଲକ୍ଷେ କିସ୍ରେ ବିଜୁ ପଟ୍ଟନାୟକର ଏକ ବହୁତ ବଡ଼ ପ୍ରତିମୂର୍ତ୍ତି ଉନ୍ମୋଚିତ କଲୁ। ସମସ୍ତେ ଆମେ ଥିଲୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ତା ଛଡ଼ା ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ପ୍ରାୟ ପ୍ରଥମ ଅନୁଷ୍ଠାନ ଯିଏକି 1999 ମସିହାରେ ବିଜୁ ପଟ୍ଟନାୟକଙ୍କ ନାଁରେ ଏକ ବୃହତ indoor stadium, Biju Patnaik indoor stadium ସ୍ଥାପନା କରି ସେତେବେଳର ମାନ୍ୟବର କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ କରକମଳରେ ଉଦ୍ଘାଟିତ କରିଥିଲୁ। ତା ଛଡ଼ା କିସ୍ରେ ଗତ 8 ବର୍ଷ ହେଲାଣି ବିଜୁ ପଟ୍ଟନାୟକ ଚେୟାର ସ୍ଥାପନା କରି ତାଙ୍କ ଉପରେ ରିସର୍ଚ୍ଚ କରାହେଉଛି, ଜଣେ ପ୍ରଫେସର ସେଥିରେ ନିଯୁକ୍ତି ହେଇଛନ୍ତି। ତେଣୁ ଆଜି ସେଇ ମହାନ ପୁରୁଷଙ୍କୁ ଆମେ ସମସ୍ତେ ଏଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଏବଂ ସେଇ ପ୍ରତିମୂର୍ତ୍ତିଟି ଉନ୍ମୋଚିତ କରି ନିଜକୁ ଧନ୍ୟ ମନେ କରୁଛୁ।
ସାର୍, ଆଜି ଡାକୋଟା ସାର୍, ଆଜି
2024 ନିର୍ବାଚନ ପାଇଁ ବିଜେଡି ପାଇଁ କିଏ ଚ୍ୟାଲେଞ୍ଜିଂ ଦଳ ହବ ଓଡ଼ିଶାରେ ବୋଲି ଭାବୁଛନ୍ତି?
ସେଇଟା ଆଜିକା ଦିନରେ ମୋର କିଛି କହିବା ଦରକାର ନାହିଁ। ଆମର ଯେଉଁମାନେ ସ୍ପୋକ୍ସ ପର୍ସନ୍ ଅଛନ୍ତି ସେମାନେ କହିବେ।
ସାର୍, ଡାକୋଟା ଆଜି ଆସିଲା ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟା।
ଡାକଟା ଦେଖନ୍ତୁ, ସେଇଟା ମାନେ ଯୁବ ସମାଜକୁ କେତେ ଉତ୍ସାହିତ କରିବ ଯେ ବିଜୁ ପଟ୍ଟନାୟକ ମାନେ ସେ ସମୟରେ ତାଙ୍କର ଏଇଟା ହେଉଛି ଏରୋପ୍ଲେନ୍, ତାକୁ ନେଇ ସେ କେତେ କ'ଣ କରିଥିଲେ ବିଶ୍ୱଯାକ, ସେଇଟା ଗୋଟେ ସ୍ମୃତି ହେଇକି ଏଠି ସବୁଦିନ ରହିବ। ତାଠୁ ବଡ଼ କଥା ଆଉ କିଛି ଆମମାନଙ୍କ ପାଇଁ ନାହିଁ। ଧନ୍ୟବାଦ ସବୁ।
ପ୍ରଫେସନାଲି କାମ କରିବା ଦରକାର। ପୁଲିସର ପ୍ରଫେସନାଲ କମ୍ପିଟେନ୍ସ ବଢ଼େଇବାକୁ ହେଲେ ଟ୍ରେନିଂ ମଝିରେ ମଝିରେ ଦିଆଯିବା ଦରକାର, ଇଣ୍ଟରାକ୍ସନ୍ ରହିବା ଦରକାର। ସେଇ ପରିପ୍ରେକ୍ଷୀରେ ପ୍ରଥମ ଥର ପାଇଁ ଖାଲି ଓଡ଼ିଶା ପୁଲିସ ନୁହେଁ, ପରନ୍ତୁ ସମ୍ଭବତଃ ଭାରତ ପୁଲିସ ଇତିହାସରେ ପ୍ରଥମ ଥର ପାଇଁ ସବ୍ ଇନ୍ସପେକ୍ଟର ଏଏସ୍ଆଇଙ୍କୁ ନେଇ ଆମେ ଗୋଟେ 2 ଦିନିଆ କନଫରେନ୍ସ ପୁଲିସ କମିଶନରେଟ୍ ଭୁବନେଶ୍ୱର କଟକରେ ଆରମ୍ଭ କରିଛୁ। ଏ କମିଶନରେଟ୍ ଏଇ ଯେଉଁ କନଫରେନ୍ସର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମର ଯେଉଁ ପୁଲିସ ଅଫିସର ମାନେ ତାଙ୍କର ଯେଉଁ ବେସିକ୍ ଜିନିଷ, ବେସିକ୍ କାମ ରହିଛି ପୁଲିସର, ତା ବିଷୟରେ ତାଙ୍କୁ ଏକ୍ସପର୍ଟ ମାନେ ଆସି କହିବେ। ଆମେ ଏଇଥିପାଇଁ ବିଭିନ୍ନ କ୍ଷେତ୍ରରେ ସେ ଇନଭେଷ୍ଟିଗେସନ୍ ହେଉ, ସେ ପ୍ରୋସିକ୍ୟୁସନ୍ ହେଉ, ସେ କଲେକ୍ସନ୍ ଅଫ୍ ଏଭିଡେନ୍ସ ହେଉ, ସେ ଟ୍ରାଏଲ୍ ହେଉ, ସେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ହେଉ, ଏସବୁ ବିଷୟରେ ଆମେ ଏକ୍ସପର୍ଟଙ୍କୁ ଆଣିକି ଏଇ 2 ଦିନିଆ କନଫରେନ୍ସ କରିଛୁ। ଉଦ୍ଦେଶ୍ୟ ହେଲା ଯେଉଁ ଆମର ଅଫିସର୍ସ ମାନେ ନୂଆ ଜଏନ୍ କରିଛନ୍ତି, ଯେମିତି ନୂଆ ସବ୍ ଇନ୍ସପେକ୍ଟର ମାନେ ବି ଆଟେଣ୍ଡ କରୁଛନ୍ତି, ଏଏସ୍ଆଇ ମାନେ ବି ଆଟେଣ୍ଡ କରୁଛନ୍ତି, ଏମାନେ ଯେଉଁ ଜଏନ୍ କରୁଛନ୍ତି ସେମାନଙ୍କୁ ଏଇ ଯେଉଁ ବିଶେଷ ଜ୍ଞାନ ସେଇଟା କିଛି ମିଳିବ ଏଇ କନଫରେନ୍ସ ମାଧ୍ୟମରେ।
ଭୁବନେଶ୍ୱରରୁ ଆରାଧନାଙ୍କ ରିପୋର୍ଟ, NNS Odia.